ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ OCCକୁ। ଆଜି ଆମେ RI GK 2021 questions ଉପରେ ଡିସ୍କସନ୍ କରିବା ଏବଂ ଏହା ସହିତ ଜଡ଼ିତ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଜାଣିବା, ଯେଉଁଟାକି ଆପଣମାନଙ୍କୁ ଆଗାମୀ RI exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜି ଫାର୍ଷ୍ଟ ପାର୍ଟରେ 15ଟି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। ଏହିପରି ପାର୍ଟ 2 ଏବଂ ପାର୍ଟ 3 ମାଧ୍ୟମରେ ଆମେ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରି ସାରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପୂର୍ବ ବର୍ଷର ପ୍ରଶ୍ନପତ୍ର ଏଇଟା ମୋର ହେଉଛି ପ୍ରମାଣ। ଏଇଟା ଆପଣ OSSSC ୱେବସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ରେ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଆମର ଦେଖିବା ଆଜି ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହୁଛି। ରହିଲା, Atmospheric humidity is measured by. Atmospheric humidity କହିଲେ ଆମେ କ'ଣ ବୁଝିବା ନା ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ତାହେଲେ ଆମର ସଠିକ୍ ଉତ୍ତରଟି ହେଇଯିବ ହାଇଗ୍ରୋମିଟର। ହାଇଗ୍ରୋମିଟରଟି ଆମର ହ୍ୟୁମିଡ଼ିଟି ମେଜର କରିବା ପାଇଁ ଆମର ବ୍ୟବହାର କରାଯାଏ। ତାହେଲେ ଆଉ ଯେଉଁ ରହିଲା, ଆଉ ଏ, ବି, ସି ଅପସନ୍ରେ ଯେଉଁ ତିନୋଟି ରହିଲା, ଆମେ ଚାଲ ଦେଖିବା ତାକୁ କ'ଣ ପାଇଁ ବ୍ୟବହାର କରାଯାଏ। ସେଇଟା ବି କାଳେ ପରୀକ୍ଷାରେ ପଚାରି ଦେଇପାରିବ। ତାହେଲେ ଦେଖିବା ବାରୋମିଟର। ପ୍ରଥମ ଅପସନ୍ ଦେଇଛି ବାରୋମିଟର। ସେଇଟା ଆମର ମନେ ରଖ, ଆଟମୋସ୍ଫିୟରିକ୍ ପ୍ରେସର ପାଇଁ ବ୍ୟବହାର କରାଯାଏ। ଆଟମୋସ୍ଫିୟରିକ୍ ପ୍ରେସର ପାଇଁ ବ୍ୟବହାର କରାଯାଏ ହେଉଛି ବାରୋମିଟର। ତାପରେ ରହିଲା ଆନିମୋମିଟର। ଆନିମୋମିଟର ଆମର ହେଇଯିବ ୱାଇଣ୍ଡର ସ୍ପିଡ଼ ପାଇଁ, ୱାଇଣ୍ଡର ସ୍ପିଡ଼ ପାଇଁ ଆମର ବ୍ୟବହୃତ କରାଯାଏ କ'ଣ? ଆନିମୋମିଟର। ତାପରେ ରହିବ ଲାଇସିମିଟର। ଲାଇସିମିଟରଟା ଆମର ହେଉଛି ଇଭାପୋ ଟ୍ରାନ୍ସପିରେସନ୍। ଇଭାପୋ ଟ୍ରାନ୍ସପିରେସନ୍ କହିଲେ ଇଭାପୋରେସନ୍ ଆଉ ଟ୍ରାନ୍ସପିରେସନ୍, ବୃକ୍ଷର ଜଳର ଯେଉଁ ଜଳର ପରିମାଣ ହ୍ରାସ ହୁଏ, ତାହାକୁ କେଉଁଥିରେ ମପାଯାଏ ନା ଲାଇସିମିଟରରେ ବୋଲି ମପାଯାଏ। ତାହେଲେ ରଖିବା, ଆମର ହେଇଗଲା, ଆମର ଆନ୍ସର୍ ହେଇଯାଉଛି, କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖିବା ଆମର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଦେଉଛି କ'ଣ? What type of rock is a coal? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଦେଖିବା, ଇମ୍ପୋର୍ଟାଣ୍ଟ, କୋଲ୍ଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମର ଯେଉଁ ଅପସନ୍ରେ ଯେଉଁଗୁଡ଼ାକ ଦେଇଛି ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଚାଲନ୍ତୁ ଆଗେ ତାକୁ ଦେଖିଦେବା। କ'ଣ ପାଇଁ ନା ଏଇ ଯେଉଁ କ୍ୱେଶ୍ଚନ୍ଟା ଯେଉଁ ରହିଛି, ଇଗ୍ନିୟସ୍ ରକ୍, ମେଟାମର୍ଫିକ୍ ରକ୍ ଆଉ ସେଡ଼ିମେଣ୍ଟାରୀ ରକ୍, ଏଗୁଡ଼ା ବାରମ୍ବାର ବିଭିନ୍ନ ପ୍ରକାର ପରୀକ୍ଷାରେ ପଚାରି ଆସିଛି, ଯେଉଁଟାକି ଆମର OSSSC ହେଉ, SSC ହେଉ, ଆମର ସେଣ୍ଟ୍ରାଲ ଲେବୁଲ୍ SSC ହେଉ, ଆମର ଯେଉଁ CGL ରହିଲା, CHSL ରହିଲା, MTS ରହିଲା, ତାର ବାରମ୍ବାର ତାର ବହୁତ ଥର ପଚାରି ଆସିଛି। ମୁଁ ମଧ୍ୟ ଦେଇଛି, ମୁଁ ବି ଏ କ୍ୱେଶ୍ଚନ୍କୁ ବାରମ୍ବାର ଦେଖିଛି। ତାହେଲେ ଚାଲନ୍ତୁ ଦେଖିବା ଇଗ୍ନିୟସ୍ ରକ୍ଟା କ'ଣ। ଇଗ୍ନିୟସ୍ର ଆର ଆଗେ ଆନ୍ସର୍ଟା ଦେଖିଦେବା। What type of rock is coal? ଆର ହେଇଯିବ ଆନ୍ସର୍ଟା ହେଇଯିବ ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ ବୋଲି ହେଇଯିବ। ତାହେଲେ କହିବ ସେଡ଼ିମେଣ୍ଟାରୀ ରକ୍ ମାନେ କ'ଣ ଆଉ ଇଗ୍ନିୟସ୍ ରକ୍ ମାନେ କ'ଣ, ମେଟାମର୍ଫିକ୍ ରକ୍ ମାନେ କ'ଣ? ସେଡ଼ିମେଣ୍ଟାରୀ ରକ୍ ମାନେ ହେଉଛି ଆମର ଦେଖିବା ଯେଉଁ ରକ୍ଟା ଆମର ସ୍ତର ସ୍ତର ହୋଇକି ରହିଥାଏ ପୃଥିବୀ ପୃଷ୍ଠରେ, ଆମର ପ୍ରେସର ଦ୍ୱାରା ଚାପି ହେଇକି ବନିଥାଏ ଯେଉଁଟା, ସେଇଟା ଆମେ କହିବା ସେଡ଼ିମେଣ୍ଟାରୀ ରକ୍। ତାର ଯେଉଁ ଉଦାହରଣ ହେଲା ଗୋଟେ କୋଲ୍। କୋଲ୍ ପଚାରିଛି। ଆମେ ଜାଣିଛେ କୋଲ୍ଟା କିଭଳି ତିଆରି ହୁଏ। ଜୀବାଶ୍ମମାନଙ୍କରୁ ତିଆରି ହୁଏ କୋଲ୍ଟା, ଯେଉଁଟାକି ଆମର ସ୍ତର ସ୍ତର ହେଇକି ଲେୟରିଂ ହେଇକି ରହିଥାଏ ଆମ ଆର୍ଥର ସର୍ଫେସ୍ରେ। ତାପରେ ଇଗ୍ନିୟସ୍ ରକ୍ ଆମେ ଦେଖିଲେ। ଇଗ୍ନିୟସ୍ ରକ୍ କହିଲେ ଆମେ ବୁଝିବା ଯେ ଯେଉଁ ରକ୍ ଗୁଡ଼ିକ ଆମର ମାଗମାଟା ଆମର ଥଣ୍ଡା ହେଇକି ଯେଉଁ ରକ୍ଟା ତିଆରି ହୁଏ, ଆମର ଯେଉଁ ରକ୍ଟା ମାଗମା, ଯେଉଁଟା ଆମର ଆଗ୍ନେୟଗିରିରୁ ବାହାରେ, ଭୋଲକାନୋଜରୁ, ସେଇଟା ଯେତେବେଳେ ଥଣ୍ଡା ହୁଏ, ଯେଉଁ ରକ୍ଟା ଆମର ବନିଥାଏ, ତାକୁ ଆମେ ମାଗମା ବୋଲି କହିବା। ତାର କିଛି ଏକ୍ଜାମ୍ପଲ୍ ହେଉଛି ଗ୍ରାନାଇଟ୍ ଆଉ ଆମର ହେଇଯିବ ବାସାଲ୍ଟ। ଏଗୁଡ଼ା ହେଇଯିବ ଆମର ଇଗ୍ନିୟସ୍ ରକ୍ର ଉଦାହରଣ। ସେଡ଼ିମେଣ୍ଟାରୀ ରକ୍ ତ ଜାଣିଲ ଆମର କୋଲ୍ ବୋଲି। ମେଟାମର୍ଫିକ୍ ରକ୍ ହେଉଛି ଆମର କାହାକୁ କହିବା ମେଟାମର୍ଫିକ୍ ରକ୍? ମେଟାମର୍ଫିକ୍ ରକ୍ ହେଉଛି very hot and pressure condition ଯେଉଁଟା ବନିଥିବ, ବହୁତ ଗରମ ଏବଂ ଚାପରେ ଯେଉଁଟା ବନିଥିବ ଆମର ହେଉଛି ସେଇଟା କହିବା ମେଟାମର୍ଫିକ୍ ରକ୍, ଯେଉଁଟାକି ଆମର ଧର ସମୁଦ୍ର ତଳେ ଅଛି ଯେଉଁଟା। ଆଉ ଆମର ଏକ୍ଜାମ୍ପଲ୍ ଆମେ ରହିବା ଗ୍ରାନାଇଟ୍ ଆଉ ମାର୍ବଲ, ସେଗୁଡ଼ାକ ସବୁ କହିବା ଆମେ ମେଟାମର୍ଫିକ୍ ରକ୍। ତାହେଲେ ଆମର 2 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ କ'ଣ? 2 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ସେଡ଼ିମେଣ୍ଟାରୀ ରକ୍। ବୁଝିପାରିଲ? ତାହେଲେ ଚାଲନ୍ତୁ ଆମର ଦେଖିବା 3 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ରହିଛି। ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମର କ'ଣ ରହୁଛି ନା the instrument used for recording earthquake wave. ଆମର ଭୂମିକମ୍ପର ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ତାହେଲେ ଆମେ ଛୋଟବେଳେ ଦଶମ ଶ୍ରେଣୀରେ ପଢ଼ିଛୁ, ଆମର ସେଇଟା ଗୋଟେ କୁହନ୍ତି ରିକ୍ଟର ସ୍କେଲ୍ ବା ରିକ୍ଟର ସ୍କେଲ୍ ବୋଲି ଆମେ ଶୁଣିଥିବ। ତାହେଲେ ଦେଖିବା ଆମର ଆନ୍ସର୍ ହେଇଯିବ, ତାକୁ ସିସ୍ମୋଗ୍ରାଫ ମଧ୍ୟ ବୋଲି କୁହାଯାଏ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସିସ୍ମୋଗ୍ରାଫ। ତାପରେ ଦେଖିବା ଆମର ବାରୋଗ୍ରାଫ। ବାରୋଗ୍ରାଫଟା କ'ଣ ପାଇଁ ହେଇଯିବ? ବାରୋଗ୍ରାଫଟା ଜାଣିଛନ୍ତି ଆମର ବାରୋମାଟ୍ରିକ୍ ପ୍ରେସର ପାଇଁ ମପାଯାଏ। ବାରୋମାଟ୍ରିକ୍ ପ୍ରେସର ପାଇଁ ଆମର ବ୍ୟବହାର କରାଯାଏ, ସରି, ଆମର ବ୍ୟବହାର କରାଯାଏ ବାରୋଗ୍ରାଫଟା। ଚାଲନ୍ତୁ ଦେଖିବା ଆମର ଆର ଆନ୍ସର୍ଟା କ'ଣ ହେଇଯିବ। ଆଉ ଥରେ କହିଦେଉଛି, ଆମର ସିସ୍ମୋଗ୍ରାଫଟା ହେଇଯିବ ଆର ଆନ୍ସର୍। ବୁଝିପାରିଲେ? ଆର ଆନ୍ସର୍ ହେଇଯିବ ସିସ୍ମୋଗ୍ରାଫ। ତାହେଲେ ଚାଲନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚନଟା କ'ଣ ରହୁଛି। 4 ନମ୍ବର କ୍ୱେଶ୍ଚନ ରହୁଛି, Which one of the following pairs of seas or oceans does the Suez Canal connect? ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ମହାସାଗର ବା ସାଗରକୁ ସଂଯୋଗ କରେ? ତାପରେ ଅପସନ୍ରେ ଦେଇଛି ଆମର ଇଣ୍ଡିଆନ୍ ଓସିଅନ୍, ପେସିଫିକ୍ ଓସିଅନ୍, ବିରେ ଦେଲା ମେଡିଟେରେନିଆନ୍ ସି, ବ୍ଲାକ୍ ସି, ତାପରେ ଦେଲା ସିରେ ଦେଲା Mediterranean Sea and Red Sea, ଡିରେ ଦେଲା Atlantic Ocean and Pacific Ocean। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା Mediterranean Sea and Red Sea। ଆମର କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ମେଡିଟେରେନିଆନ୍ ସିଟା ଆମର କେଉଁଠି ଅଛି? ମାନେ ଭୂମଧ୍ୟ ସାଗର। ଭୂମଧ୍ୟ ସାଗରଟା ଆମର କେଉଁଠି ଅବସ୍ଥିତ? ଆମର ୟୁରୋପ ଆଣ୍ଡ ଆଫ୍ରିକା। ୟୁରୋପ ଆଉ ଆଫ୍ରିକାକୁ ସିଏ ଅଲଗା କରୁଛି ଆମର ମେଡିଟେରେନିଆନ୍ ସିଟା। ୟୁରୋପ ଆଣ୍ଡ ଆଫ୍ରିକା ମଝିରେ ରହିଛି ମେଡିଟେରେନିଆନ୍ ସି ଦେଇକି। ମେଡିଟେରେନିଆନ୍ ସିଟା ୟୁରୋପ ଆଫ୍ରିକା ମଧ୍ୟରେ ଫ୍ଲୋ କରୁଛି। ତାପରେ ରେଡ୍ ସି, ଆମର ଲୋହିତ ସାଗର। ଲୋହିତ ସାଗର କେଉଁଠି ଅଛି ନା ଇଜିପ୍ଟ ଆଉ ସାଉଥ ଆଫ୍ରିକା ମଧ୍ୟରେ। ଏଟା ଯେମିତି ମେଡିଟେରେନିଆନ୍ ସି ଅଛି ଆମର ୟୁରୋପ ଆଉ ଆଫ୍ରିକା ମଧ୍ୟରେ, ରେଡ୍ ସିଟା ଆମର ସେଭଳିଆ ରହିଛି ଆମର କେଉଁଠି? Egypt and South Africa. Egypt and South ଆଫ୍ରିକାରେ ରହିଛି। ତାହେଲେ ଚାଲନ୍ତୁ, ଆମର 5 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟା ହେଇଗଲା ଆମର Mediterranean Sea and Red Sea, option number C। 5 number ଦେଖିବା। 5 ନମ୍ବର ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଏଇଟା ଆମର ସମସ୍ତେ ଜାଣିଛନ୍ତି। How many numbers of states share their border with Odisha? ମାନେ କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଆର ଆନ୍ସର୍ ହେଉଛି ଚାରିଟି। ତାହେଲେ ଯେଉଁମାନେ ଜାଣିନଥାନ୍ତି, ଟିକେ ମନେ ପକାଇଦେବା ଚାରିଟି କ'ଣ। ଚାରିଟି ଆମର କ'ଣ ହେଉଛି? ଆନ୍ଧ୍ରପ୍ରଦେଶ, ଆଉ ହେଉଛି ଛତିଶଗଡ଼, ଆଉ ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଉଛି ଝାଡ଼ଖଣ୍ଡ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ, ଏଇ ଚାରିଟା ଯାକ ତାଙ୍କ ବର୍ଡ଼ର ଆମ ଓଡ଼ିଶା ସହିତ ସେୟାର କରୁଛନ୍ତି। ଆମର ନିକଟସ୍ଥ ପଡ଼ୋଶୀ ଏମାନଙ୍କୁ କୁହାଯାଏ। ତାପରେ ଆମେ ଦେଖିଲା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ଟା ଆମର ରହିବ, 6 ନମ୍ବର କ୍ୱେଶ୍ଚିନ୍ ରହିବ, Which type of climate does Odisha enjoy? ଆମର କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଆମ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଆମର ଉତ୍ତରଟା ହେଇଯିବ ଅପସନ୍ ଏ, ଟ୍ରପିକାଲ। ଟ୍ରପିକାଲ ବା କ୍ରାନ୍ତୀୟ। କ୍ରାନ୍ତୀୟ ମାନେ କହିଲେ କ'ଣ ହେବ? ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ। ଆମର ବେଶୀ ଥଣ୍ଡା ନୁହଁ କି ବେଶୀ ଶୁଖିଲା ପାଗ ନୁହଁ। ଆମର ମଝି ମଝି ଆମର ହେଉଛି କ୍ରାନ୍ତୀୟ କ'ଣ ଜଳବାୟୁ। କ୍ରାନ୍ତୀୟ ଜଳବାୟୁ ଆମର ଅନୁଭୂତ ହୁଏ ଆମ ଓଡ଼ିଶାରେ। ତାହେଲେ ଆମର ଆନ୍ସର୍ଟା ହେଇଗଲା 6 ନମ୍ବର ଏ, ଟ୍ରପିକାଲ। ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଲା? ନେକ୍ସଟ ପେଜ୍କୁ ଚାଲନ୍ତୁ। ଦେଲା ଆମର 7 ନମ୍ବର ଦେଉଛି ଆପଣଙ୍କର, The river Budhabalanga has been originated from? ଆମର ଏଇଟା ଗୋଟେ ଓଡ଼ିଶାରୁ, ଗୋଟେ ଓଡ଼ିଶାର ଜୋଗ୍ରାଫିରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ଏଇଟା ମନେ ରଖିବ ଯେ ଆମର ପ୍ରତ୍ୟେକ ଆମର OSSSC ହଉ, OSSC ହଉ, ଆମର ଯେକୌଣସି ଏକ୍ଜାମ୍ ହଉ ଓଡ଼ିଶାରେ, ସେଇଠି ଆମର ଓଡ଼ିଶାରୁ କିଛି ଜିକେ ଆସିବ। ଓଡ଼ିଶାରୁ କିଛି ଆପଣ ଜିକେ ପଢ଼ିବେ, କିଛି ତାଙ୍କର ବେଶୀ ଆମର ୱେଟେଜ୍ ରହିବ। ତାପରେ ହେଲା, The river Budhabalanga has been originated from? Budhabalanga ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ବୁଢ଼ାବଳଙ୍ଗ ନଦୀ କେଉଁଠୁ ବାହାରିକି ଆସିଛି? ଫାର୍ଷ୍ଟ ଦେଲା ନୀଳଗିରି ହିଲ୍, ଗୋରୁ ମହିଷାଣୀ ହିଲ୍, ତାପରେ ଦେଓମାଳି ହିଲ୍ ଆଉ ଶିମିଳିପାଳ ହିଲ୍। ଆମର ଆନ୍ସର୍ଟା ଆମର ହେଇଯିବ ଶିମିଳିପାଳ ହିଲ୍। ଶିମିଳିପାଳ ହିଲ୍ ହେଇଯିବ ଆମ କରେକ୍ଟ ଆନ୍ସର୍, ଯେଉଁଟାକି ଆମର ସମସ୍ତେ ଜାଣିଛନ୍ତି, ସେଇଟା ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ରହିଛି ଶିମିଳିପାଳ ହିଲ୍। ତାପରେ ଆଉ ଯେଉଁ ତିନୋଟି ରହିଛି, ଆମେ ଦେଖିଦେବା କେଉଁଠି କେଉଁଠି ରହିଛି, କାରଣ ଓଡ଼ିଶାରୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ। ଏଇଟା ଆମର 2021ରେ ପକେଇଛି ବୋଲି ଆପଣ କହିବେନି ଯେ ଆଉ ପକେଇବ କି ନାହିଁ। ଆପଣଙ୍କର ନୀଳଗିରି କେଉଁଠି ଅଛି ପକେଇ ଦେଇପାରେ, ଗୋରୁ ମହିଷାଣୀ କି ଦେଓମାଳି କେଉଁଠି ବି ଅଛି ପକେଇ ଦେଇପାରେ। ଦେଓମାଳି ତ ଆମର ଜାଣିଛନ୍ତି ଓଡ଼ିଶାର ଉଚ୍ଚ ପର୍ବତ ହେଇଯିବ ଦେଓମାଳି ପର୍ବତ। ତାର ନାଁ, ସେଇଟା କେଉଁଠି ଅବସ୍ଥିତ ନା ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତାପରେ ଆମର ନୀଳଗିରି, ନୀଳଗିରିଟା ଆସିଯିବ ଆମର ବାଲେଶ୍ୱର, ବାଲେଶ୍ୱର ନୀଳଗିରି। ଆଉ ଗୋରୁ ମହିଷାଣୀଟା ହେଇଯିବ ଆମର ହେଇଯାଉଛି ମୟୂରଭଞ୍ଜ। ସେଇ ମୟୂରଭଞ୍ଜରେ ଆମର କ'ଣ ଆମର ଦୁଇଟା ଯାକ ରହିଲେ, ଶିମିଳିପାଳ ଆଉ ଗୋରୁ ମହିଷାଣୀ ଦୁଇଟା ଯାକ ଆମର ରହିଲେ କେଉଁଠି? ମୟୂରଭଞ୍ଜରେ। ଟିକେ ଇରେଜର ମାରିଦେବା, ତାପରେ 8 ନମ୍ବରଟା ଡିସ୍କସନ୍ କରିବା। 8 ନମ୍ବରଟା କ'ଣ ହେଇଗଲା ନା, Clotting of blood vessels is called? ଆମର ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଏଇଟା ଆମେ ଦଶମରେ ଗୋଟେ କ୍ୱେଶ୍ଚନ୍ ପିଲାମାନେ ମନେ ପକାଇବ, ଯେଉଁଟା ଆମର ରହିଥିବ ଆମର ରକ୍ତ ଜମାଟ ବାନ୍ଧେ କିପରି, ଗୋଟେ 5 ମାର୍କର କ୍ୱେଶ୍ଚନ୍ ପଡ଼େ। ସେଇଥିରେ ଥିଲା, ଆପଣ ପଢ଼ିଥିବେ ଯେ ଆମର ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ ବୋଲି ଗୋଟେ କ'ଣ ହୁଏ, ମନେ ଅଛି? ପ୍ରୋଥ୍ରମ୍ବିନ୍ଟା କ୍ୟାଲସିୟମ୍ ଡବଲ୍ ପ୍ଲସ୍ ଆୟନ ଉପସ୍ଥିତିରେ ଆମର ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହୁଏ। ସେ ଯେଉଁ ପ୍ରୋଥ୍ରମ୍ବିନ୍ ଆଉ ଥ୍ରମ୍ବିନ୍ ଆମର ହେଇଯିବ, ତା ଯେଉଁ ନାଁଟା ଦିଆହେଇଛି ଥ୍ରମ୍ବୋସିସ୍, ଥ୍ରମ୍ବୋସିସ୍ ବୋଲି କୁହାଯାଏ। ତାହେଲେ ଆମର ଆନ୍ସର୍ଟା ହେଇଯିବ thrombosis। Answer option number A, thrombosis ବୋଲି କୁହାଯାଏ କାହାକୁ? ରକ୍ତନଳୀ ଯେଉଁ ଜମାଟ ବାନ୍ଧେ ଯେଉଁ ପ୍ରକ୍ରିୟାଟାକୁ, ତାକୁ ଆମେ ଥ୍ରମ୍ବୋସିସ୍ ବୋଲି କହିବା। ତାପରେ ଚାଲନ୍ତୁ ଆମର ନେକ୍ସଟ ପେଜ୍, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର ଦେଖିବା। 9 ନମ୍ବରରେ ହେଉଛି, Sindhu Netra satellite has been successfully launched recently using which PSLV?
ତାହେଲେ ଆପଣମାନଙ୍କର ପଚାରିଲା, ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ ହୋଇଥିଲା? ତାହେଲେ ଆପଣ PSLV C51 ନା PSLV C52 ନା 53 ନା 54? ଆମର ଆନ୍ସର୍ଟା ହେଇଯିବ କରେକ୍ଟ ଆନ୍ସର୍ PSLV C51। ତାମାନେ ଆମର 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା PSLV C51, option ନମ୍ବରରେ ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ଟା ହେଇଯିବ କରେକ୍ଟ ଆନ୍ସର୍ PSLV C51, ଆମର ଅପସନ୍ ନମ୍ବର ଏ। ଚାଲନ୍ତୁ ତାହେଲେ 10 ନମ୍ବର କ'ଣ ଅଛି ଦେଖିବା ନେକ୍ସଟ ପେଜ୍ରେ। 10 ନମ୍ବର ଆସିଗଲା, which type of mosquito when infected with the virus is the main cause of spreading dengue fever? ତାମାନେ ଆମର ପଚାରୁଛି, କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ତାହା ଡେଙ୍ଗୁ ଜ୍ୱର ଦ୍ୱାରା ପ୍ରସାର କରିବାରେ, ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ। କେଉଁ ମଶା କାମୁଡ଼ିଲେ ଆମର ଡେଙ୍ଗୁ ଜ୍ୱର ହୁଏ ବୋଲି ସେ ପଚାରିଛି। ଏତିକି କଥା ଆମର ଜାଣିଛନ୍ତି, ଆମେ ଛୋଟବେଳୁ ଜାଣିଛନ୍ତି ଆମର ଫିମେଲ୍ ଆନୋଫିଲିସ୍ ବା ମାଇ ଆନୋଫିଲିସ୍, ଯାହା ସ୍କୁଲ ବେଳେ ପଢ଼ୁଥିବ, ଫିମେଲ୍ ଆନୋଫିଲିସ୍ ମଶା, ସେଇଟା କାମୁଡ଼ିଲେ କ'ଣ ହୁଏ ନା ମ୍ୟାଲେରିଆ ହୁଏ, ମ୍ୟାଲେରିଆ ହୁଏ। ତାମାନେ ଏଠି ପଚାରିଲା ଆମର ଡେଙ୍ଗୁ ପାଇଁ। ଡେଙ୍ଗୁ ପାଇଁ ଆମର ଆଗେ ଆନ୍ସର୍ଟା ଦେଖିଦେବା ହେଉଛି ଅପସନ୍ ନମ୍ବର ବି, ଏଡିସ୍ ମଶା। ଏଡିସ୍ ମଶା ଆମର କାମୁଡ଼ିଲେ ଆମର ଡେଙ୍ଗୁ ଜ୍ୱର ହୁଏ। ତାମାନେ ଆନୋଫିଲିସ୍ଟା କହିଦେଲି ଆପଣଙ୍କୁ ମ୍ୟାଲେରିଆ ପାଇଁ ହୁଏ, କ୍ୟୁଲେକ୍ସଟା ଆପଣଙ୍କର ହେଇଯିବ ଆପଣଙ୍କର ବାତ ଜ୍ୱର ପାଇଁ ହୁଏ। ବାତ ଜ୍ୱର ପାଇଁ ହୁଏ କ'ଣ? କ୍ୟୁଲେକ୍ସ ମଶା ବାତ ଜ୍ୱର ହୁଏ, ମାନେ କ୍ୟୁଲେକ୍ସ ମଶାଟା କାମୁଡ଼ିଲେ ବାତ ଜ୍ୱର ହୁଏ। ତାପରେ ରହିଲା ମାନସୋନିଆ। ମାନସୋନିଆଟା ଆମର ହେଇଯିବ ଆମର କାହିଁ ଫାଇଲାରିଆସିସ୍ ପାଇଁ। ମାନସୋନିଆ ଦ୍ୱାରା କ'ଣ ହୁଏ? ଫାଇଲାରିଆସିସ୍, ଲିମ୍ଫାଟିକ୍ ଫାଇଲେରିଆସିସ୍ ବୋଲି ଆମେ ପ୍ଲସ୍ ଟୁରେ ପଢ଼ିଛନ୍ତି, ମାନେ ଗୋଡ଼ ଯେଉଁଟା ଫୁଲିଯାଏ, ହାତୀ ପାଦ କୁହନ୍ତି, ସେଇଟା ଆମର ମାନସୋନିଆ ପାଇଁ ହେଇଥାଏ। ତାହେଲେ ଆମର 10 ନମ୍ବର ପାଇଁ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ ନା ଏଡିସ୍ ମଶା ବୋଲି ହେଇଯିବ। ଏଡିସ୍ ମଶା କାମୁଡ଼ିଲେ ଆମର କ'ଣ ହେଇଯାଏ? ଡେଙ୍ଗୁ ହେଇଯାଏ। ବୁଝିପାରିଲ? ବ୍ଲାକ୍ରେ ଗୋଟେ କରି ମାରିଦେଉଛି, ଆମର ଏଡିସ୍ ମଶା ଡେଙ୍ଗୁ ପାଇଁ ହୁଏ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର କ'ଣ ରହୁଛି। ଏଇଟା ଟିକେ ଇରେଜର ମାରି ସାରିଲା ପରେ ଠିକ୍ ଅଛି, ଦେଖିବା 11 ନମ୍ବର। 11 ନମ୍ବର ଦେଲା, how many bones are there in an adult human body? ତାମାନେ ପଚାରିଲା ଜଣେ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଏଇଟା ଗୋଟେ ଛୋଟ ଛୁଆଙ୍କ କ୍ୱେଶ୍ଚନ୍, ଗୋଟେ ଦ୍ୱିତୀୟ ଶ୍ରେଣୀର କ୍ୱେଶ୍ଚନ୍। ପିଲାଙ୍କୁ ପଚାରିଲେ ଏ କ୍ୱେଶ୍ଚନ୍ ଆନ୍ସର୍ ସେମାନେ ଦେଇପାରିବେ। ଆର ଆନ୍ସର୍ ହେଇଯିବ 206 ଖଣ୍ଡ। ଏଇଟା ସମସ୍ତେ ଜାଣିଛନ୍ତି, ପୁରା ଇଜି କ୍ୱେଶ୍ଚନ୍। ଆଉ ଆମର ଛୋଟ ପିଲାଙ୍କ ଶରୀରରେ କେତେ ଖଣ୍ଡ ଥାଏ? 226 ଖଣ୍ଡ। 226 ଖଣ୍ଡ କାହିଁକି ଥାଏ ନା ତାଙ୍କର ହାଡ଼ ଗୁଡ଼ାକ ଜଏଣ୍ଟ ହେଇନଥାଏ, ସେଥିପାଇଁ 226 ଖଣ୍ଡ ତାଙ୍କର ଥାଏ। ତାପରେ ଆସିଯିବା ନେକ୍ସଟ କ୍ୱେଶ୍ଚନ୍ ଆମର 12 ନମ୍ବର। 12 ନମ୍ବର ଆସିଲା ପରେ ଦେଖିବା, light year is a unit of measurement of. Light year ଆମର ଏଇଟା କାହାର ୟୁନିଟ୍? ଲାଇଟ୍ ଇୟର୍ଟା କ'ଣ? ଲାଇଟ୍ ଇୟର୍ କହିଲେ ଆମେ କ'ଣ ବୁଝିବା? ଗୋଟେ ଲାଇଟ୍ ଇୟର୍ କହିଲେ ଆମେ ଗୋଟେ ଷ୍ଟେଲାର ଡିଷ୍ଟାନ୍ସକୁ ବୁଝିବା। ଷ୍ଟେଲାର ଡିଷ୍ଟାନ୍ସ କହିଲା ମାନେ ଗୋଟେ ଆମର ଉପଗ୍ରହ ବା ସାଟେଲାଇଟ୍ କେତେ ଦୂରତା ଅତିକ୍ରମ କଲା, ତାକୁ ଆମେ ଲାଇଟ୍ ଇୟର୍ରେ ଆମେ ମାପିବା। ଲାଇଟ୍ ଇୟର୍ ହେଉଛି ତାର ୟୁନିଟ୍। ଗୋଟେ ସାଟେଲାଇଟ୍ର ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ ସିଏ ଅତିକ୍ରମ କରୁଛି, ତାହେଲେ ଆମେ ତାକୁ କହିବା ଷ୍ଟେଲାର ଡିଷ୍ଟାନ୍ସ ବୋଲି ବି ତାକୁ କୁହାଯାଏ। ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ପଚାରିଲା, which of the following vitamins is considered helpful to keep eyes healthy? ମାନେ ଆଖିକୁ ସୁସ୍ଥ ରଖିବାରେ କେଉଁ ଭିଟାମିନ୍ଟି ସାହାଯ୍ୟ କରେ? ଆଖିକୁ ଯଦି ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ, ଖରାପ ବି ସେ କରୁଥିବ। ତା ମାନେ ଯାହା ଅଭାବରେ ଆମର ଆଖିଟା ଖରାପ ହୁଏ। ଆମେ ଛୋଟବେଳେ ଦ୍ୱିତୀୟ କ୍ଲାସ୍ରେ ପଢ଼ିଛନ୍ତି ବହିରେ କ'ଣ, ଆମର ଭିଟାମିନ୍ ଏ ଅଭାବରୁ ଆମର ଅନ୍ଧାରକଣା ରୋଗ ହୁଏ। ତା ମାନେ ଭିଟାମିନ୍ ଏ ଯାହାର ଅଧିକ ଥିବ ତା ଆଖି ଭଲ ରହିବ। ଏଇଟା ତ ଛୋଟ ଛୁଆଙ୍କ କ୍ୱେଶ୍ଚନ୍, ତାହେଲେ ରହିଯିବ ଆମର କରେକ୍ଟ ଆନ୍ସର୍ ହେଇଯିବ ଭିଟାମିନ୍ ଏ, ଆମର option number C, vitamin A. ତାହେଲେ ଚାଲନ୍ତୁ 14 ନମ୍ବରଟା କ'ଣ ଅଛି ଦେଖିବା। 14 ନମ୍ବରଟା ହେଉଛି, which of the following is not the ancient name of Odisha? Ancient name ମାନେ ହେଉଛି ପୁରାତନ ନାମ, ପୁରାତନ ନାମ ନୁହେଁ। Not ଦ ପଚାରିଛି। ଟିକେ କ୍ୱେଶ୍ଚନ୍ ପଢ଼ିଲା ବେଳେ ଏକ୍ଜାମ୍ରେ ଆପଣ ଟିକେ ଭଲ କି ପଢ଼ିବେ। ନଟ୍ ପଚାରିଛି କି ଆନ୍ସିଏଣ୍ଟ ନେମ୍ ବୋଲି ପଚାରିଛି। ଏମିତି ବହୁତ କ୍ୱେଶ୍ଚନ୍ ପିଲାମାନେ ଭୁଲ କରିଦେଇ ଛୋଟ ଛୋଟ ପଳେଇ ଆସନ୍ତି। ଏମିତି PO ଏକ୍ଜାମ୍ରେ ହେଇଥିଲା, ବହୁତ ଇଜି କ୍ୱେଶ୍ଚନ୍ ପକାଇ ଦେଇଥିଲା ଏବଂ ପିଲାମାନେ ଛୋଟ ଛୋଟ ମିଷ୍ଟେକ୍ କରିକି ବହୁତ ଗୁଡ଼ିଏ ଇଜି କ୍ୱେଶ୍ଚନ୍ ଯେଉଁଟା ସମସ୍ତଙ୍କୁ ଆସିବ ସେଇଟା ଭୁଲ କରିଦେଇକି ଆସିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା, which of the following is not the ancient name of Odisha? ଓଡ଼ିଶାର ଆନ୍ସିଏଣ୍ଟ ବା ପୁରାତନ ନାମ କେଉଁଟା ନୁହେଁ? ଆମେ ଜାଣିଛନ୍ତି କଳିଙ୍ଗ ବୋଲି କୁହାଯାଉଥିଲା, କଳିଙ୍ଗ ତ ହେଇପାରିବ। ତାପରେ ଉତ୍କଳ ବି, ଉତ୍କଳ କୁହାଯାଏ। ଉତ୍କଳ ଦୀପିକା ଆମର ଥିଲା କ'ଣ, ଆମର ପ୍ରଥମ କ'ଣ ଦୈନିକ କାଗଜପତ୍ର ବା ଖବରକାଗଜ, ସରି ଖବରକାଗଜ, ଦୈନିକ ଖବରକାଗଜ ଥିଲା ଉତ୍କଳ ଦୀପିକା, ଉତ୍କଳ ଦାନା ଥିଲା। ତାହେଲେ ଓଡ୍ର ଦେଶ ବି କୁହାଯାଏ ଓଡ଼ିଶାକୁ, କିନ୍ତୁ କୋଶାଳଟା କୁହାଯାଏ ନାହିଁ। କୋଶାଳଟା ଆମର କୁହାଯାଏ ନାହିଁ, ଓଡ଼ିଶାର ନାଁ କୋଶାଳ କେବେ କୁହାଯାଏ ନାହିଁ। ତାର ହେଇଯିବ କୋଶଳଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାହେଲେ ଚାଲନ୍ତୁ 15 ନମ୍ବର କ୍ୱେଶ୍ଚନ୍, ଆମର ଲାଷ୍ଟ କ୍ୱେଶ୍ଚନ୍ଟା 15 ନମ୍ବରଟା ଦେଖିବା କ'ଣ ଅଛି। 15 ନମ୍ବରକୁ ଆମର ଆସିଲେ ଦେଖିବା, the first satellite was launched by which country?
ପଚାରିଲା ପ୍ରଥମ ସାଟେଲାଇଟ୍ ଏଇ ଯେଉଁ ଦେଖିବା ତ first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ ହୋଇଥିଲା? ନା ଆମର ଦେଇଛି option A Japan, option B USSR, option C USA, option D ହେଉଛି ଜର୍ମାନୀ। ଯେଉଁମାନେ ଜାଣିନାହାନ୍ତି ଟିକେ କହିବାକୁ ଚାହୁଁନ୍ତି, ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଟିକେ କହିଦେବି। ଅପସନ୍ ବିରେ ଯେଉଁ USSR ଦେଇଛି ତାର ଫୁଲ୍ ଫର୍ମଟା କିଏ କ'ଣ ଟିକେ କମେଣ୍ଟରେ କହିଦେବେ। ତାପରେ ଦେଲା ଅପସନ୍ ସି। ଅପସନ୍ ସି ଯେଉଁମାନେ ନ ଜାଣିଛନ୍ତି ଗୋଟିଏ କହିଦେଉଛି, ଆପଣ ଅପସନ୍ ବିଟା କହିବେ USSR, ମୁଁ କହିଦେଉଛି ଏଇଟା United State of America, United States of America option sir full form. କିନ୍ତୁ ଆମର ଆନ୍ସର୍ଟା କ'ଣ ହେଉଛି? ଆନ୍ସର୍ କିଏ ପ୍ରଥମ ସାଟେଲାଇଟ୍ କିଏ ଉତ୍କ୍ଷେପଣ କରିଥିଲା? ଆମର ହେଇଯିବ ସେଇ USSR ବା ରଷିଆ ଯାହାକୁ କୁହନ୍ତି, ଯାହାର ଅନ୍ୟ ନାମ ହେଉଛି ରଷିଆ। କିନ୍ତୁ ମୁଁ ଜମା କହିବିନି USSR full form, ଆପଣ କମେଣ୍ଟରେ ନିଶ୍ଚିତ କହିବେ ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖି ଆସୁଛନ୍ତି। ତାପରେ USSR ଆପଣ ଛାଡ଼ିଥିଲା। ଯଦି କହିବେ ଆପଣ କୁହନ୍ତୁ କି ଫାଷ୍ଟ ସାଟେଲାଇଟ୍ର ନାଁଟା କ'ଣ ଥିଲା? ଫାଷ୍ଟ ସାଟେଲାଇଟ୍ର ନାଁ ବି ବହୁତ ଜାଗାରେ ପଚରାଯାଇଛି। ତାହେଲେ ଫାଷ୍ଟ ସାଟେଲାଇଟ୍ର ନାଁଟା ଆପଣ ହେଉଛି ସ୍ପୁଟନିକ୍ I. Sputnik ତା ନାଁ ହେଉଛି ସ୍ପୁଟନିକ୍ I. Sputnik I ହେଉଛି ଫାଷ୍ଟ ସାଟେଲାଇଟ୍, ସ୍ପୁଟନିକ୍ I. ତାପରେ ଦେଖନ୍ତୁ ଏ 16 ନମ୍ବର କ୍ୱେଶ୍ଚନଟା ଅଛି ଏଇଠି, ଏକା ସାଙ୍ଗେ ସାରିଦେବା 16ଟା କ୍ୱେଶ୍ଚନ୍, ଆଉ 2ଟା କ୍ଲାସ୍ରେ ଆଉ 34ଟା କ୍ୱେଶ୍ଚନ୍ ସାରିକି 50ଟା କରିଦେବା ଏକାଥରେ। ଠିକ୍ ଅଛି, ଚାଲନ୍ତୁ ମୁଁ ଏଇଟା ଇରେଜର୍ ଟିକେ ମାରିଦେଉଛି। ଦେଖିବା 16 ନମ୍ବରଟା କ'ଣ ଦେଇଛି। 16 ନମ୍ବର ଦେଲା the first nuclear reactor of India is. First nuclear reactor କିଏ, ମାନେ ପାରମାଣବିକ ରିଆକ୍ଟର ନାମ କ'ଣ? ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଆମ ଓଡ଼ିଶା, ଆମର ଇଣ୍ଡିଆର ହେଉଛି ଅପ୍ସରା। ଅପ୍ସରା ହେଉଛି ଆମର ରାଇଟ୍ ଆନ୍ସର୍, ଅପ୍ସରା। ଠିକ୍ ଅଛି, ଅପ୍ସରା ଯଦି ହେଲା କହିବ କି ଅପ୍ସରାଟା ଆମର କେଉଁ ମସିହାରେ ଆମର ଟେଷ୍ଟ କରାଯାଇଥିଲା, କେଉଁ ଇଏଟା ଆମର ଟେଷ୍ଟ କରାଯାଇଥିଲା ଇଣ୍ଡିଆରେ? ନା ଆନ୍ସର୍ ହେଇଯିବ 1956। ଗୋଟେ ଏଇଟା ଆଡ଼ିସନାଲ୍ ଇନଫର୍ମେସନ୍ ଆପଣ ମନେ ରଖିଥାନ୍ତୁ, କେତେବେଳେ ଦରକାର ବି ପଡ଼ିପାରେ। 1956 ମସିହାରେ ଆମର ସେଇଟା ଉତ୍କ୍ଷେପଣ ହେଇଥିଲା ବା ଟେଷ୍ଟ କରାଯାଇଥିଲା। ତାପରେ ସେଇଟା ଆମର କେଉଁ ଜାଗାରୁ ଟେଷ୍ଟ କରାଯାଇଥିଲା? ଆମର ସେ ଯେଉଁ ରିଆକ୍ଟରଟା ଆମର ଟେଷ୍ଟ କରାଯାଇଥିଲା, ଆଟମିକ୍ ରିଆକ୍ଟର ବା ସରି ନ୍ୟୁକ୍ଲିୟର ରିଆକ୍ଟରଟା, ସେଇଟା ଆମର କେଉଁ ଜାଗାରେ ଟେଷ୍ଟ କରାଯାଇଥିଲା? ସେଇଟା ଆମର ହେଇଯିବ ଭାବା ଆଟମିକ୍ ରିସର୍ଚ୍ଚ। ତା ସ୍ପେଲିଂଟା ହେଉଛି Bhabha atomic research, atomic research centre ଆମର ଏଇଟା ଅଛି କେଉଁଠି ନା ମୁମ୍ବାଇରେ ଅଛି। ଠିକ୍ ଅଛି, ମୁମ୍ବାଇରେ ଅଛି। ଏଇଟା ଆମର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ 1956 ମସିହାରେ ଆମର ଅପ୍ସରା ନାମକ ନ୍ୟୁକ୍ଲିୟର ରିଆକ୍ଟରଟି ଆମର ଗୋଟିଏ ଟେଷ୍ଟ କରାଯାଇଥିଲା। ଠିକ୍ ଅଛି, ତାହେଲେ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମର ପାର୍ଟ ୱାନ୍ରେ ମୁଁ କହିଥିଲି ଆପଣଙ୍କ ପାର୍ଟ ୱାନ୍ରେ ପ୍ରଥମ 15ଟି କ୍ୱେଶ୍ଚନ୍ କରିବି, ଆମର ଏଠି 16ଟି କ୍ୱେଶ୍ଚନ୍ ହେଇଗଲା, ଆଉ ରହିଲା 34ଟି କ୍ୱେଶ୍ଚନ୍। ଆମର 17 17 ଲେଖାଏଁ କରିକି ଆଉ 2ଟା ପାର୍ଟରେ ସାରିଦେବା। ମୋର ଏଇଟା ପ୍ରଥମ ଭିଡ଼ିଓ, ମୁଁ ସେଥିପାଇଁ ଆପଣଙ୍କୁ କିଛି କିଛି 16ଟି କ୍ୱେଶ୍ଚନ୍ ପ୍ରଥମେ କଲି, ଆଉ 2ଟି ମୁଁ ନେକ୍ସଟ 2ଟା କ୍ଲାସ୍ରେ କରିଦେବି। ଏବଂ ଆପଣଙ୍କୁ ଗୋଟେ ଜରୁରୀ ସୂଚନା ଦେବା ପାଇଁ ଚାହିଁବି କି ଏଇଟା ମୋର ନ୍ୟୁ ଚ୍ୟାନେଲ୍ ଏବଂ ମୁଁ ସବୁବେଳେ ଏଠି ଆକ୍ଟିଭ୍ ରହିବି। ଆପଣଙ୍କୁ ସବୁ ଏକ୍ଜାମ୍ରେ, ଓଡ଼ିଶାର ସବୁ ଏକ୍ଜାମ୍ରେ ମୁଁ ଆପଣଙ୍କୁ ହେଲ୍ପ କରିବି। ଯେକୌଣସି କ୍ୱେଶ୍ଚନ୍ ହେଉ, ଯେକୌଣସି ବିଷୟ ହେଉ, ମୁଁ ଆପଣଙ୍କୁ ନିଶ୍ଚୟ PYQ ବି ଦେବି। ଆପଣ ଯାହା ବି ଆପଣଙ୍କର ଆବଶ୍ୟକ ହେଉଛି ମ୍ୟାଟେରିଆଲ୍ ଆପଣଙ୍କୁ ଦେବି। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖିଲେ ମୁଁ ଯେତେବେଳେ ବି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ପକାଇବି, ଆପଣ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବେ ଏବଂ ପ୍ରଥମେ ଦେଖିପାରିବେ। ତ ଆମର ଗୋଟେ ଇନଫର୍ମେସନ୍ ଆସିଛି OSSSରୁ କି RIଟା ଘୁଞ୍ଚି ଯାଇଛି। ଘୁଞ୍ଚି ଯାଇଛି ମାନେ ତା'ର ନୋଟିଫିକେସନ୍ କେବେ ଆସିବ କୁହାଯାଏନି, କେବଳ ଆମର ଆଶା କରାଯାଉଛି ଯେ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଆସିଯିବ। କିନ୍ତୁ ଏବେ ଆମର ଅଗଷ୍ଟ ମାସରେ ରହିଯାଉଛି ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଉପରେ ଗୋଟେ ଆସିଯାଇଛି ନୋଟିଫିକେସନ୍ ଆସିବ ବୋଲି। ସେଇଥିପାଇଁ ମୁଁ କହୁଛି ଏବେଠାରୁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହୁଛି ଆଉ ଫରେଷ୍ଟର ରହୁଛି, RI ଆମର ରହିଯାଉଛି ମୁଖ୍ୟ ଏକ୍ଜାମ୍ ଗୋଟେ, ARI ରହିଯାଉଛି ଆଉ ଅମିନ ରହିଯାଉଛି। ଆମର ଏଇଠି ଆମର 2ଟା 3ଟି ଏକ୍ଜାମ୍ ଆମର ହେଇଯାଉଛି। ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ଟା ଆମର କମ୍ବାଇନ୍ ହେବ ନାହିଁ, କମ୍ବାଇନ୍ ହୁଏ କିନ୍ତୁ ଏଥର କମ୍ବାଇନ୍ ହେବ ନାହିଁ। ସେ ଯାହା ବି ହେଉ ଆପଣଙ୍କର ଏକ୍ଜାମ୍ ରହିଯାଉଛି ଏଇ 4-5 ମାସ 6 ମାସ ଆପଣ ଏକ୍ଜାମ୍ ରହିଯାଉଛି। ଆପଣ ଏବେଠାରୁ ପୁରା ଭଲ କି ପୁରା ଲାଗି ପଡ଼ନ୍ତୁ, ଆପଣଙ୍କର ନିଶ୍ଚିତ ଆପଣ ସକ୍ସେସ୍ ପାଇବେ ଯେଉଁମାନେ ଭଲରେ ପରିଶ୍ରମ କରୁଥିବେ। କିନ୍ତୁ ମୁଁ ମୋ କାମ କରିବି, ଆପଣଙ୍କୁ ପୁରା ସବୁ ମ୍ୟାଟେରିଆଲ୍, ସବୁ ଷ୍ଟଡ଼ି ମ୍ୟାଟେରିଆଲ୍, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଯୋଗାଇ ଦେବି। ପୁରା ଯେତିକି ବି କ୍ୱେଶ୍ଚିନ୍ ଆଣିବି ସେଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତାହେଲେ ଆଜିର ଭିଡ଼ିଓଟିକି ଏଇଠି ରଖିବା। ତାହେଲେ ଆମ ଚ୍ୟାନେଲକୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତାହେଲେ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓଟିକୁ ମୋର ଏଇଠି ରଖୁଛି, ନମସ୍କାର।